ବନ୍ଧୁ, ମୁଁ ତୁମକୁ ବାଦା କରୁଛି, ଯଦି ତୁମେ ଏଇ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ତ ବିଶ୍ୱାସ କର, ତୁମର ଜୀବନ 90% ବଦଳିଯିବ। କ'ଣ ପାଇଁ ନା ବନ୍ଧୁ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ ବତେଇବି କି କେମିତି ତୁମେ ହସ୍ତମୈଥୁନ କରିବା ଛାଡ଼ିପାରିବ। କାରଣ ଯେତେବେଳେ କୌଣସି ବ୍ୟକ୍ତି ହସ୍ତମୈଥୁନ କରୁଥାଏ ତ ସେଇ ବ୍ୟକ୍ତିକୁ ଦୁର୍ବଳ ଅନୁଭବ ହେବାର ଲାଗିଥାଏ, ଆଉ ସେଇ ବ୍ୟକ୍ତିର ଚେହେରାରେ ଛୋଟ ଛୋଟ ପିମ୍ପଲ ବାହାରିବା ଆରମ୍ଭ ହୋଇଥାଏ। ତା ସହିତ ମନୁଷ୍ୟ ଦିନକୁ ଦିନ ପତଳା ହେବାରେ ଲାଗିଥାଏ, କାରଣ ସେଇ ବ୍ୟକ୍ତି ହସ୍ତମୈଥୁନର ଅଭ୍ୟାସର ଶିକାର ହେଇଯାଏ। କିନ୍ତୁ ମୁଁ ତୁମକୁ ଆଜି ଏମିତି କଥା ବତେଇବି ଯାହାଦ୍ୱାରା ତୁମେ ଏଇ ହସ୍ତମୈଥୁନ ଅଭ୍ୟାସରୁ ବହୁତ ଶୀଘ୍ର ମୁକ୍ତି ପାଇପାରିବ। ତୁମେ ତୁମର ଜୀବନକୁ ଗୋଟିଏ ନୂଆ ଦିଗ ଦେଇପାରିବ। ତୁମେ ତୁମର ଚେହେରାକୁ ବହୁତ ସୁନ୍ଦର ଏବଂ ଆକର୍ଷିତ କରିପାରିବ। ତୁମର କଥାବାର୍ତ୍ତା ହେବାରେ ବହୁତ ପାୱାର ଆସିଯିବ କି ନିଜର କଥାରେ କାହାକୁ ବି ଆକର୍ଷିତ କରିଦେଇପାରିବ। ସେଥିପାଇଁ ବନ୍ଧୁ, ଭିଡ଼ିଓଟିକୁ ସ୍କିପ୍ କର ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓକୁ। ହସ୍ତମୈଥୁନର ଅଭ୍ୟାସ ପ୍ରାୟତଃ ଜାଣିବାର ବେଶୀ ଲୋକଙ୍କର ଏହା ସ୍କୁଲ ଟାଇମରେ ହିଁ ତାଙ୍କ ମନରେ ବିକଶିତ ହୋଇଥାଏ ଏବଂ ଆଉ କିଛି ଲୋକଙ୍କର ହସ୍ତମୈଥୁନ କଲେଜ ଯିବା ପରେ ଷ୍ଟାର୍ଟ କରନ୍ତି। ଆଉ ଏଇ ଦୁଇଟାର ଯାହା ସବୁଠୁ ସେଫ୍ରେ ଅଛନ୍ତି, ସେମାନେ ହେଉଛନ୍ତି କଲେଜ ଯିବା ପରେ କରିବା ବାଲାଙ୍କର। ଯଦିଓ ହସ୍ତମୈଥୁନ ବିଲକୁଲ ଖରାପ ଅଟେ, କିନ୍ତୁ ଯେଉଁମାନେ ସ୍କୁଲ ଟାଇମରୁ ହିଁ ଏଇ ଜିନିଷକୁ କରି ଆସିଛନ୍ତି, ସେଇଟା ବହୁତ ଖତରନାକ ହେଇଥାଏ, କାହିଁକି ନା ପାଖାପାଖି ଏ 10 ବର୍ଷର ପୁରୁଣା ଖରାପ ଅଭ୍ୟାସ ହେଇଥାଏ। ଆଉ ମୁଁ ତୁମକୁ ବତାଇଦେବି କି ଯେଉଁ ଲୋକ 10 ବର୍ଷରୁ ହସ୍ତମୈଥୁନ କରୁଛନ୍ତି, ତାଙ୍କୁ ସାବଧାନ ହେବାର ବହୁତ ଜରୁରୀ ଅଟେ। ଏମିତି ଲୋକଙ୍କର ମନ ବହୁତ ଚଞ୍ଚଳ ହେଇଯାଇଥାଏ। ଏମିତି ଲୋକମାନେ ଧୈର୍ଯ୍ୟରେ ବିଲକୁଲ ରୁହନ୍ତି ନାହିଁ। ଏହି ଲୋକଙ୍କର ବେଶୀ ସମୟ ମନ ଉଦାସ ରହିଥାଏ। ତାଙ୍କର ପ୍ରତ୍ୟେକ ଛୋଟ ଛୋଟ କଥାରେ ରାଗ ଲାଗିଥାଏ। ଏମିତି ଲୋକଙ୍କର ଦିମାଗ ବହୁତ ଜଲ୍ଦି ଦୁର୍ବଳ ହେଇଯାଏ। ଏହି ଲୋକଙ୍କର ପଢ଼ାରେ ବିଲକୁଲ ବି ମନ ଲାଗେ ନାହିଁ। ଆଉ ଯଦି ପଢ଼ିବାକୁ ବସେ ତ ସବୁଠୁ ପ୍ରଥମେ ତାଙ୍କର ଅଣ୍ଟା ବଥା ହେବାରେ ଲାଗିଥାଏ, ଯାହା ହେତୁ ତାଙ୍କର ଦିମାଗ ପଢ଼ାରେ ଫୋକସ୍ କରିପାରନ୍ତି ନାହିଁ। ଏମିତି ଲୋକଙ୍କ ଶରୀର ଏତେ ଦୁର୍ବଳ ହେଇଯାଇଥାଏ କି ଏହି ଲୋକମାନେ ଗୋଟେ ଛୋଟ ପିଲାକୁ ବି ଅଧିକ ସମୟ ନିଜ କୋଳରେ ଧରିପାରିବେ ନାହିଁ। ଏହି ଲୋକଙ୍କ ପାଟିର ସ୍ୱାଦ ବି ଖରାପ ହେଇଯାଏ, ଯାହାଦ୍ୱାରା ଏହି ଲୋକ ଖାଇବା ପିଇବା ବି ଠିକ୍ ସେ କରିପାରନ୍ତି ନାହିଁ। ଏମିତି ଦେଖାଯାଇଛି କି ସେଇ ଲୋକଙ୍କ ବିବାହ ପରେ ଛୁଆ ପିଲା ବି ହୁଅନ୍ତି ନାହିଁ, କାରଣ ତାଙ୍କର ସବୁ ଏନର୍ଜି ଗୋଟିଏ ଜାଗାରେ ଏକତ୍ରିତ ହୋଇଯାଇଛି ଏବଂ ଆହୁରି ବହୁତ ସାରା ପ୍ରୋବ୍ଲେମ ମଧ୍ୟ ସାମ୍ନା କରିବାକୁ ପଡ଼ିବ। ମତେ ଏଇ କଥାରେ ବହୁତ ଖରାପ ଲାଗୁଛି କି ଏତେ ସାରା ଅସୁବିଧା ପ୍ରୋବ୍ଲେମ ଅଛି, ଶରୀର ଖରାପ ହେଉଛି, ଦିମାଗ ଦୁର୍ବଳ ହେଉଛି, ଚେହେରା ମାଙ୍କଡ଼ଠୁ ବି ଖରାପ ହେବାରେ ଲାଗିଛି, ଆଖିର ଦୃଷ୍ଟି ପାୱାର ବି କମି ଯାଉଛି, ଚୁଟି ଝଡ଼ି ଯାଉଛି, ପ୍ରତ୍ୟେକ ଜିନିଷର ଫେଲିୟର ହେଉଛି, ହେଲେ ବି ଲୋକମାନେ ହସ୍ତମୈଥୁନ କରିବା ବନ୍ଦ କରୁନାହାନ୍ତି। ଆଉ ବନ୍ଦ କରିବେ କେମିତି? ମତେ ଜଣାଅଛି ଏଥିରେ ତୁମର କୌଣସି ଭୁଲ ନାହିଁ। ମତେ ଏହା ବି ଜଣାଅଛି କି ତୁମେମାନେ ଏହାକୁ ଛାଡ଼ିବା ପାଇଁ ବି ଚାହାନ୍ତି ନା, କିନ୍ତୁ ମୋର ଭାଇ, ତୁମେ ଏହାକୁ ଛାଡ଼ି ପାରୁନାହ। କ'ଣ ପାଇଁ ଜାଣିଛ? ଏହା ପାଇଁ ଦାୟୀ ହେଉଛି ତୁମର ମାଇଣ୍ଡ, ତୁମର ଦିମାଗ। କ'ଣ ପାଇଁ ଜାଣିଛ? କାରଣ ତୁମର ଦିମାଗକୁ ଏହା ବିଲକୁଲ ଜଣା ନାହିଁ କି କୋଉଟା ଭୁଲ ଏବଂ କୋଉଟା ଠିକ। ହଁ ବନ୍ଧୁ, ମନୁଷ୍ୟର ଦିମାଗ ଭୁଲ ଏବଂ ଠିକରେ ଫରକ କରେ ନାହିଁ। ତୁମର ଦିମାଗ ଏହା ଜାଣେ ନାହିଁ କି ତୁମ ପାଇଁ କୋଉଟା ଠିକ ଅଟେ ଏବଂ କୋଉଟା ଭୁଲ ଅଟେ। ଚାହେ ତମକୁ ସେଇ ଜିନିଷର ଯେତେ ବି କ୍ଷତି ହଉନା କାହିଁକି, ସେଥିରେ ତୁମର ଦିମାଗକୁ କୌଣସି ଫରକ ପଡ଼େ ନାହିଁ ଏବଂ ଏଇ କାରଣରୁ ତୁମେ ହସ୍ତମୈଥୁନ ଛାଡ଼ି ପାରୁନାହ। କ'ଣ ପାଇଁ ନା ତୁମର ମାଇଣ୍ଡକୁ, ତୁମର ଦିମାଗକୁ ହସ୍ତମୈଥୁନର ଖରାପ ଅଭ୍ୟାସ ଲାଗିଯାଇଛି। କିନ୍ତୁ ତୁମର ଦିମାଗ 100% ଏଇ କଥାକୁ ବୁଝିଗଲା କି ହସ୍ତମୈଥୁନ କରିବା ଦ୍ୱାରା ହିଁ ତାକୁ ଦୁନିଆର ସବୁଠୁ ବଡ଼ ଖୁସି ମିଳିଥାଏ। ତୁମର ଦିମାଗ ଏହା ଭାବେ କି ନିଜର ସବୁଠୁ ବଡ଼ ସୁଖ ହସ୍ତମୈଥୁନ ହିଁ ଅଟେ, ଆଉ ଏଥିପାଇଁ ହିଁ ତୁମେ ଏଇ ଜିନିଷକୁ ଛାଡ଼ି ପାରୁନାହ, because ତୁମର ମାଇଣ୍ଡକୁ ଛାଡ଼ିବାକୁ ଦେଉନାହିଁ। ଏହାର କାରଣ କେବଳ ଗୋଟିଏ ହିଁ ଅଛି କି ତୁମର ମାଇଣ୍ଡରେ ଏଇ ହସ୍ତମୈଥୁନର ଅଭ୍ୟାସ ବିକଶିତ ହେଇଯାଇଛି ଏବଂ ଏଥିରୁ ମୁକ୍ତି ପାଇବା ପାଇଁ କେବଳ ତୁମକୁ ଗୋଟିଏ କାମ କରିବାକୁ ହେବ, ଆଉ ସେଇଟା ହେଉଛି କି ତୁମକୁ କୌଣସି ପ୍ରକାର ଉପାୟରେ ଏହି ଖରାପ ଅଭ୍ୟାସର ଜାଲକୁ ଭାଙ୍ଗିବାକୁ ପଡ଼ିବ। ତୁମେ ଏଇ ଅଭ୍ୟାସକୁ ଭାଙ୍ଗିବା ମାତ୍ରେ ତୁମେ ଏଇ ଖରାପ ଅଭ୍ୟାସରୁ ମୁକ୍ତି ପାଇପାରିବ। ବାସ୍ କୌଣସି ପ୍ରକାରରେ ତୁମର ମାଇଣ୍ଡକୁ ବୁଝେଇବାକୁ ପଡ଼ିବ କି ଏଇ ଅଭ୍ୟାସ ଖରାପ ଅଟେ, ଏଇ ଅଭ୍ୟାସରେ ତୁମକୁ ଖୁସି ନୁହେଁ ବରଂ କେବଳ ଦୁଃଖ କଷ୍ଟ ମିଳିଥାଏ। ଆଉ ଯେମିତି ହିଁ ତୁମର ମାଇଣ୍ଡ ଏହା ବୁଝିଯିବ କି ହସ୍ତମୈଥୁନରେ କଷ୍ଟ ହେଇଥାଏ, ସେମିତି ହିଁ ତୁମର ମାଇଣ୍ଡ ତୁମକୁ ହସ୍ତମୈଥୁନ କରିବାରେ ନିଜକୁ ଅଟକେଇ ଦେବ। ଏହା ପାଇଁ ବାସ୍ ତୁମକୁ ଏହା କରିବାକୁ ହେବ କି ଆଗକୁ 21 ଦିନ ପର୍ଯ୍ୟନ୍ତ ନିଜର ମାଇଣ୍ଡକୁ ଏଇ କମାଣ୍ଡ ଦେବାର ଅଛି କି ହସ୍ତମୈଥୁନ ଖରାପ ଅଟେ, ଯାହା ବି ହେଇଯାଉ ନା କାହିଁକି ସାବଧାନ ରୁହ। ଗୋଟିଏ ଥର ତୁମେ ହସ୍ତମୈଥୁନ କରିବା ବନ୍ଦ କରିଦେଲ, ତେବେ ଦ୍ୱିତୀୟ ବାର କେବେ ବି କରିବ ନାହିଁ। କ'ଣ ପାଇଁ ନା ଯଦି ତୁମେ ଏଥିରେ ଗୋଟିଏ ଥର ବନ୍ଦ କରିବା ପରେ ଦ୍ୱିତୀୟ ଥର କେବେ କରୁଛ, ତ ତୁମର ବୀର୍ଯ୍ୟ ବହୁତ ଶୀଘ୍ର ଗତିରେ ବାହାରିଯିବ, ଯେଉଁଥିପାଇଁ ତୁମେ ପୂର୍ବ ଅପେକ୍ଷା ଏବେ ଅଧିକ କ୍ଷତି ପହଞ୍ଚାଇ ପାରେ। ସେଥିପାଇଁ ସବୁଠୁ ପ୍ରଥମେ ତୁମକୁ ଏହା ମଧ୍ୟ ନିଷ୍ପତ୍ତି ନେବାକୁ ପଡ଼ିବ କି ତୁମେ ହସ୍ତମୈଥୁନକୁ ସତରେ ସବୁଦିନ ପାଇଁ ଛାଡ଼ିବ କି ନାହିଁ। ତାଠୁ ଭଲ ତୁମେ ଏହାକୁ ଛାଡ଼ ନାହିଁ। ବନ୍ଧୁ, ଏବେ ଆସନ୍ତୁ ଜାଣିବା, ଯଦି ତୁମକୁ ସମ୍ପୂର୍ଣ୍ଣ ରୂପେ ହସ୍ତମୈଥୁନ କରିବା ଛାଡ଼ିବାର ଅଛି ତ ତୁମକୁ ବ୍ରହ୍ମଚର୍ଯ୍ୟର ପାଳନ କରିବାକୁ ପଡ଼ିବ। ତୁମର ଅନେକ ଶାସ୍ତ୍ର ଅଧ୍ୟୟନ କରିବା ଜରୁରୀ, ଯେଉଁଠି ତମକୁ ସବୁବେଳେ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ କୁହାଯାଏ। ଆମର ବୈଦିକ ଧର୍ମର ଅନୁସାରେ ଜୀବନର ଚାରି ଭାଗରେ ବଣ୍ଟାଯାଇଛି। ପ୍ରଥମ ବ୍ରହ୍ମଚର୍ଯ୍ୟ ଆଶ୍ରମ, ଦ୍ୱିତୀୟରେ ଗ୍ରନ୍ଥ ଆଶ୍ରମ, ତୃତୀୟରେ ବାନପ୍ରସ୍ଥ ଆଶ୍ରମ ଆଉ ଚତୁର୍ଥରେ ସନ୍ନ୍ୟାସ ଆଶ୍ରମ। ଏହି ଚାରୋଟି ଆଶ୍ରମରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଶ୍ରମ ହେଉଛି ବ୍ରହ୍ମଚର୍ଯ୍ୟ। ସେଥିପାଇଁ ଏଥିରୁ ସର୍ବୋଚ୍ଚ ମାନ୍ୟତା ଦିଆଯାଇଛି। ଏହା ସ୍ୱାସ୍ଥ୍ୟ ଏବଂ ଆଧ୍ୟାତ୍ମିକ ପ୍ରଗତି ପାଇଁ ଅତ୍ୟନ୍ତ ଆବଶ୍ୟକ ଅଛି। ଏହା ଦୁନିଆରେ ସବୁଠୁ ବହୁମୂଲ୍ୟ ଜିନିଷ ଅଟେ। ବ୍ରହ୍ମଚର୍ଯ୍ୟକୁ ବୁଝିବା ଜଣେ ବ୍ୟକ୍ତିଙ୍କୁ ନିଜ ଇନ୍ଦ୍ରିୟକୁ ନେଇଯାଏ। ବନ୍ଧୁ, ଗୋଟିଏ ମନୁଷ୍ୟ 30 ଦିନ ପାଇଁ ନିଜର ବୀର୍ଯ୍ୟକୁ ବଞ୍ଚେଇ ଦିଏ। ତ ଚାଲ ତମକୁ ଗୋଟିଏ ଚମକେଇବା ବାଲା କଥା ବତେଇବି। ଯଦି ତୁମେ ନିଜର ବୀର୍ଯ୍ୟକୁ କେବଳ 30 ଦିନ ପାଇଁ, କେବଳ 30 ଦିନ ପାଇଁ ମଧ୍ୟ ବଞ୍ଚଉଛ, ତ ତୁମେ ଏଥିରୁ ଆଶ୍ଚର୍ଯ୍ୟଜନକ ଲାଭ ପାଇବ। ବନ୍ଧୁ, ମୁଁ ଏଠାରେ କୌଣସି ବି ବୁକ୍ସ ବିଷୟରେ କହୁନାହିଁ, ମୁଁ ତୁମକୁ ସେଇ କଥା ବତଉଛି ଯେଉଁମାନେ 30 ଦିନ ପର୍ଯ୍ୟନ୍ତ ନିଜର ବୀର୍ଯ୍ୟକୁ ବଞ୍ଚେଇକି ପାଇଛନ୍ତି। ଧରାଯାଉ କି ଏହି ଭିଡ଼ିଓରେ ମୁଁ ତୁମକୁ ବତେଇବି କିଛି ଏମିତି ଲୋକଙ୍କର ଅନୁଭବ ଯେଉଁମାନେ ନିଜେ 30 ଦିନ ବ୍ରହ୍ମଚର୍ଯ୍ୟର ପାଳନ ପୁରା କରିଛନ୍ତି ଆଉ ସେମାନେ ଯେଉଁ ଫାଇଦା ବତାନ୍ତି। ଯେତେବେଳେ ମୁଁ ତାଙ୍କୁ ଅଧ୍ୟୟନ କଲି, ତାପରେ ମୋତେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ହେଲା କି ଯଦି କୌଣସି ବ୍ୟକ୍ତି 30 ଦିନ ପାଇଁ ନିଜର ବୀର୍ଯ୍ୟକୁ ବଞ୍ଚାଏ, ତ ସେଇ ବ୍ୟକ୍ତିକୁ କିଛି ଏମିତି ଫାଇଦା ମିଳିଥାଏ ଯାହା ତାଙ୍କ ଜୀବନକୁ ବଦଳାଇବାର ଅଳ୍ପ କିଛି ସମୟ ଲାଗେ। ମୁଁ ତୁମକୁ ଏହି ଭିଡ଼ିଓରେ ବ୍ରହ୍ମଚର୍ଯ୍ୟର 6ଟି ଏମିତି ଲାଭ ବତେଇବି ଏବଂ ସେମାନଙ୍କ ମଧ୍ୟରୁ ସବୁଠୁ ଅଧିକ ଚମକେଇବା ବାଲା ଫାଇଦା ଅଛି। ତ ବନ୍ଧୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯଦି ତୁମେ ଏହାକୁ ଜାଣିଗଲ ତ ବହୁତ ସାରା ଫାଇଦା ତୁମକୁ ମିଳିବ। ମୁଁ କ'ଣ ପାଇଲି ଜାଣ? ବୀର୍ଯ୍ୟ ବଞ୍ଚେଇବାର ଫାଇଦା ନମ୍ବର 1ର କଥା କହୁଛି। ତ ଏଥିରେ ମନରେ କୌଣସି ନେଗେଟିଭ ବିଚାର ଏବେ ଆସିବ ନାହିଁ। ବନ୍ଧୁ, ପୂର୍ବରୁ କ'ଣ ହଉଥିଲା ନା, ପ୍ରତ୍ୟେକ କଥାକୁ ନେଗେଟିଭ ନେବାକୁ ଡିଡି ପରିସ୍ଥିତିରେ ପହଞ୍ଚିଥିଲା। କିଛି ଲୋକ ଏମିତି ଥାଆନ୍ତି ଯାହା ଭାବନ୍ତି କି ଜୀବନରେ କିଛି ଭଲ ହିଁ ହେଇପାରୁନାହିଁ। କେବେ ମୁଁ ବି ତା ଭଳି ଥିଲି। ଆଉ ଜାଣିଛ, ଅବସ୍ଥା ଏତେ ଖରାପ ହେଇଯାଇଥିଲା, ଏତେ ନେଗେଟିଭ ମାଇଣ୍ଡ ହେଇଯାଇଥିଲା, ମୋର କିଛି ଭଲ ବି ହଉଥିଲେ ମୋ ସାଥିରେ ତ ଏମିତି ବି ଲାଗୁଥାଏ କି ଏବେ ଭଲ ତ ହେଇଗଲା, ଏବେ କିଛି ମୋର ଖରାପ ହେବ। କିନ୍ତୁ ମୁଁ ତୁମକୁ କହୁଛି, 30 ଦିନ ଯଦି ତୁମ ନିଜର ବୀର୍ଯ୍ୟକୁ ବଞ୍ଚେଇ ଦେଲ, ତ ତୁମର ଲାଇଫରେ ଗୋଟିଏ ଏମିତି ପଜିଟିଭିଟି ଆସିବ, ଏମିତି ସୂର୍ଯ୍ୟ ଚମକିବ ଯାହା ସବୁ ଅନ୍ଧକାରକୁ ସବୁଦିନ ପାଇଁ ଲିଭେଇ ଦେବ। ଏବଂ ପରେ ବୀର୍ଯ୍ୟ ବଞ୍ଚେଇବାର ଫାଇଦା ନମ୍ବର 2ର କଥା କହିବି। ତ ବନ୍ଧୁ, ଯଦି ତୁମେ 30 ଦିନ ପାଇଁ ନିଜର ବୀର୍ଯ୍ୟକୁ ବଞ୍ଚେଇଲ, ତ ତାର ଫାଇଦା ହେଉଛି ଏହା କି ତୁମର ରିଲେସନସିପ୍, ତୁମର କ୍ୟାରିୟର ଏବଂ ତୁମର ଲାଇଫକୁ ନେଇକି ଭଲ ଡିସିଜନ ନେଇପାରିବ। ବନ୍ଧୁ, କେବେ ନା କେବେ ତୁମେ ବି ଡିସିଜନ ନେଇଥିବ। କେବେ ବି ନିଷ୍ପତ୍ତି ହୁଏତ ଦିନେ ସଠିକ ପ୍ରମାଣିତ ହେଇପାରେ, କେବେ ଖରାପ ପ୍ରମାଣିତ ହେଇପାରେ। ମ୍ୟାକ୍ସିମମ୍ ଟାଇମରେ କ'ଣ ହୁଏ, ସେମାନେ କେବଳ ଲୋକଙ୍କ ସହିତ ନିଷ୍ପତ୍ତି ନେଇଯାଆନ୍ତି, କିନ୍ତୁ ତାଙ୍କୁ ଏମିତି ଲାଗେ କି ମୋର ଏଇ ଯୋଉ ଡିସିଜନ ନିଷ୍ପତ୍ତି ଅଛି, ଦୀର୍ଘ ସମୟ ପରେ ଏହା ଖରାପ ପ୍ରମାଣିତ ହେବ। କିନ୍ତୁ ମୁଁ ତୁମକୁ କହୁଛି, ଯଦି 30 ଦିନ ପାଇଁ ବୀର୍ଯ୍ୟକୁ ବଞ୍ଚେଇ ଦେଲ, ତ ତୁମେ ଯାହା ବି ଡିସିଜନ ନିଅ କିମ୍ବା ତୁମ ଲାଇଫରେ ଯାହା ବି ନିଷ୍ପତ୍ତି ନେବ, ଠିକ ସେଇଟା ପ୍ରମାଣିତ ହେବ। ତୁମ ସହିତ ଠିକ ସେମିତି ହିଁ ହେବ। ଯେମିତି ରତନ ଟାଟା କୁହନ୍ତି କି ମୁଁ ସଠିକ ଡିସିଜନ ନେବାର ବିଶ୍ୱାସ କରେ ନାହିଁ, ବରଂ ମୁଁ କୌଣସି ଗୋଟିଏ ନିଷ୍ପତ୍ତି ନେଇଯିବି, ତାପରେ ତାକୁ ସଠିକ ପ୍ରମାଣିତ କରିକି ଦେଖାଇବି। ଏବେ ବୀର୍ଯ୍ୟ ବଞ୍ଚେଇବା ଲାଭ ନମ୍ବର 3, ତୁମେ ଠିକ ସମୟରେ କାମକୁ ପୁରା କରିବାର ଶିଖିଯିବ। ପୂର୍ବରୁ କ'ଣ ହୁଏ ନା, ମୁଁ ଜିନିଷ ଗୁଡ଼ିକୁ ବନ୍ଦ କରିଦଉଥିଲି, ଦିନକୁ ଦିନ ଶରୀର ଅଳସୁଆ ହେଇଯାଉଛି ଏବଂ ମୋର କୌଣସି ବି କାମ କରିବାକୁ ମନ ଲାଗେ ନାହିଁ। ସେବେଠୁ ମୁଁ ବି 30 ଦିନ ବୀର୍ଯ୍ୟ ବଞ୍ଚେଇବାର ଷ୍ଟ୍ରଙ୍ଗ ଡିସିଜନ ନେଲି। ତାପରେ ଗୋଟିଏ ତ କାମ କରିବାର ମୋର ମନ ପୁରା ଲାଗିଯାଏ, ଏବେ ମୁଁ ବିଚଳିତ ହୁଏ ନାହିଁ। ଏବଂ ଦ୍ୱିତୀୟ ଫାଇଦା, ଯେକୌଣସି ବି କାମକୁ ସଠିକ ଟାଇମରେ ପୁରା କରିବାର ମନ କରେ। ଏବଂ ତୃତୀୟ ଫାଇଦା, କାମକୁ ସଠିକ ଢଙ୍ଗରେ ପୁରା କରିବାର ମନ କରେ। ଏବେ ନମ୍ବର 4 ର କଥା ହଉଛି, ଯେତେବେଳେ କୌଣସି ବ୍ୟକ୍ତି 30 ଦିନ ପର୍ଯ୍ୟନ୍ତ ବୀର୍ଯ୍ୟକୁ ବଞ୍ଚଉଛି ନା, ତ ତାକୁ ଏଇ ଦୁନିଆର, ଏଇ ବ୍ରହ୍ମାଣ୍ଡର ସବୁଠୁ ବେଷ୍ଟ ଫିଲିଂ ମିଳେ, ଯାହାକୁ ଶବ୍ଦରେ ତମକୁ ଏକ୍ସପ୍ଲେନ କରିବା ତ ବହୁତ ମୁସ୍କିଲ ହେବ, କିନ୍ତୁ ମୁଁ ଟିକେ ଚେଷ୍ଟା କରୁଛି ତୁମମାନଙ୍କ ପାଇଁ। ମନେ ରଖ, ମୋ ଭାଇକୁ ମନେ ରଖ, ତୁମର ପିଲାଦିନ ଯେତେବେଳେ ତୁମେ ଆଜି ପରି ଥିଲ, ତୁମେ ତୁମର ଜୀବନକୁ ସମ୍ପୂର୍ଣ୍ଣ ଖୋଲାଖୋଲି ଏନ୍ଜୟ କରୁଥିଲ। ପିଲାଦିନ ଦେଖ, ଆମେ ଯେଉଁଭଳି ଖୋଲାଖୋଲି ଏନ୍ଜୟ କରୁଥିଲୁ, ସେଇଭଳି ଫିଲିଂ ଆଉ ଥରେ ମିଳିପାରିବ ଯଦି ତୁମେ 30 ଦିନ ପାଇଁ ତୁମର ବୀର୍ଯ୍ୟକୁ ବଞ୍ଚେଇଲ। ତ ଏହା ଏମିତି ହବ, ତୁମେ କୌଣସି ବି ପ୍ରକାରର ଅଶ୍ଳୀଳତାଠୁ ଦୂରରେ ରୁହ। ତୁମେ ତୁମର ମନକୁ ରେକର୍ଡ କରିବାକୁ ଯିବ ଏବଂ ଧୀରେ ଧୀରେ କରି ତୁମର ମାଇଣ୍ଡ ଚେଞ୍ଜ କରିବାକୁ ଯିବ। ବୀର୍ଯ୍ୟ ବଞ୍ଚେଇବାର ଫାଇଦା ନମ୍ବର 5 ର କଥା କହିବି। ଯଦି ତୁମେ 30 ଦିନ ପାଇଁ ନିଜର ବୀର୍ଯ୍ୟକୁ ବଞ୍ଚେଇଲ, ତ ଏବେ ଲୋକଙ୍କର ଆଟେନସନ ପାଇବା ଆରମ୍ଭ ହବ। କେବଳ ଲୋକଙ୍କର ହିଁ ନୁହେଁ, ତମକୁ ପିଲାମାନଙ୍କର ବି ଆଟେନସନ ମିଳିବ, ତମକୁ ପଶୁପକ୍ଷୀଙ୍କର ବି ଆଟେନସନ ମିଳିବ। ପ୍ରତ୍ୟେକ ବୟସର ଲୋକମାନେ ତୁମ ପାଖକୁ ଟାଣି ହେଇକି ଚାଲି ଆସିବେ ଯଦି ତୁମେ 30 ଦିନ ପର୍ଯ୍ୟନ୍ତ ନିଜର ବୀର୍ଯ୍ୟକୁ ବଞ୍ଚେଇଲ। ତ ବନ୍ଧୁ, ଏଇ କାରଣରୁ ଏହା ଘଟେ, କାରଣ ସେମାନେ ଅନୁଭବ କରନ୍ତି ଯେ ସମଗ୍ର ବିଶ୍ୱ ଭାଇବ୍ରେସନ ଉପରେ ନିର୍ଭର କରେ। ତୁମେ ନିଜକୁ ଚାରିପଟ ସକାରାତ୍ମକ ପଜିଟିଭିଟି କର, ଯେଉଁଥିପାଇଁ ସମସ୍ତେ ତୁମ ସହିତ ଯୋଡ଼ି ହେଇଯିବେ ଏବଂ ତୁମ ପରି ହେବାକୁ ଚିନ୍ତା କରିବେ। ବୀର୍ଯ୍ୟ ବାହାରାଇବାର ଫାଇଦା ନମ୍ବର 6 ର କଥା କହିବି ଏବେ। ତ ଯଦି ତୁମେ 30 ଦିନ ପାଇଁ ବୀର୍ଯ୍ୟକୁ ବଞ୍ଚେଇଲ, ତ ତମକୁ ଏଇ ଫାଇଦା ଦେଖିବାକୁ ମିଳିବ କି ତୁମର ଲାଇଫରେ ଗୁରୁତ୍ୱପୂର୍ଣ୍ଣ ବୁଝିଯିବ, ତୁମେ ତୁମର ଜୀବନକୁ ନେଇକି ସିରିୟସ ହେଇଯିବ ଏବଂ ତୁମେ ଆଗକୁ ବଢିବାକୁ ଚିନ୍ତା କରିବ। ଆମେ ପ୍ରାୟତଃ ଭାବିଥାଉ ଯେ ଜୀବନ ବହୁତ ଲମ୍ବା ଅଟେ, ଆମର ଆଗରେ ବହୁତ ବର୍ଷ ପଡି ରହିଛି, ଯେଉଁ ଯେଉଁଥିପାଇଁ ଆମେ ପ୍ରତ୍ୟେକ କାମକୁ ସ୍ଥଗିତ ରଖୁଛୁ, ଯେଉଁଥିପାଇଁ ଆମର କୌଣସି ବି କାମ ସମୟ ଅନୁସାରେ କମ୍ପ୍ଲିଟ୍ ହୁଏ ନାହିଁ, ଯେଉଁଥିପାଇଁ ଅଧିକ ଲୋକ ଉଦାସ ରୁହନ୍ତି। ଯଦି ତମକୁ ଉଦାସ ହେବାର ନାହିଁ ଆଉ ଜୀବନରେ ଗୋଟିଏ ଭଲ ଲିଡର, ଭଲ ବସ୍ ହେବାକୁ ଚାହାନ୍ତି, ତ ଏବେଠୁ ବ୍ରହ୍ମଚର୍ଯ୍ୟ ନଷ୍ଟ କରିବା ଛାଡ଼ିଦିଅ ଆଉ ନିଜର ମୂଲ୍ୟକୁ ବୁଝ। ଯଦି ତୁମେ ତୁମ ଆଖପାଖର ଲୋକଙ୍କୁ ଦେଖୁଛ, ତ ତାଙ୍କର ବୟସ ହେଇଗଲାଣି, ବୁଢା ହେଇଗଲେଣି। ସେଇଭଳି ତୁମର ବି ବୟସ ହଉଛି, ଗୋଟିଏ ଦିନ ତମେ ବି ବୁଢା ହେଇଯିବ। ଏବେ ତୁମେ ବୁଝିଯାଅ କି ସେମିତି ବି ଗୋଟିଏ ଦିନ ଏଇ ଶରୀର ଶେଷ ହେବାର ଅଛି, ତ ବଞ୍ଚିଥିବା ବେଳେ କାହିଁକି ଏଇ ଶରୀରକୁ ନଷ୍ଟ କରିବା? ତ ଆଜିର ଭିଡ଼ିଓ ଏଇଠି ରହିବ। ଯଦି ତମେ ବି ବ୍ରହ୍ମଚର୍ଯ୍ୟରେ ରହିକି ନିଜର ସ୍ୱପ୍ନ ବି ଏବଂ ବାପା ମାଙ୍କ ସ୍ୱପ୍ନ ବି ପୁରା କରିବା ପାଇଁ ଚାହୁଁଛ ଏବଂ କିଛି ପଇସା କମେଇବା ପାଇଁ ଚାହୁଁଛ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଘଣ୍ଟି ବଟନଟିକୁ ଅଲ୍ କରିଦିଅନ୍ତୁ। ମୁଁ ଅଛି ନା, ମୁଁ ତମକୁ ହେଲ୍ପ କରିବି ତୁମର ସ୍ୱପ୍ନ ପୁରା କରିବା ପାଇଁ।